କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ସୋମପଡ଼ା ଖଣ୍ଡାହାତ ରାସ୍ତାରେ ବନ୍ୟା ଜଳ ପ୍ରଭାବିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହୀରାକୁଦ ଡ୍ୟାମର 6ରୁ ଅଧିକ ଗେଟ୍ ଖୋଲାଯାଇ ଜଳ ମହାନଦୀକୁ ନିଷ୍କାସିତ ହେବା ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ତିଗିରିଆ ବ୍ଲକ ଅନ୍ତର୍ଗତ ଖଣ୍ଡାହାତରୁ ସୋମପଡ଼ା ଗାଁକୁ ଯାତାୟାତ ଠପ୍ ହୋଇପଡ଼ିଛି। ବଡ଼ବନ୍ଧଣିଆ ରାସ୍ତାରେ 5 ଫୁଟରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଏକ ଟିମ୍ ଗଞ୍ଜାମ ଆସି ଜିଲ୍ଲାରେ ଥିବା ବିଭିନ୍ନ ବିଭବ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ଟିମ୍ ଛତ୍ରପୁର ବ୍ଲକ ଚମାଖଣ୍ଡି ପଞ୍ଚାୟତ ଅଧୀନ ବଣବୁଲା ପଲ୍ଲୀ ଗ୍ରାମରେ ଥିବା ବିଭବ କେନ୍ଦ୍ର ପରିଦର୍ଶନ କରିବା ସହିତ ଏହାକୁ କିପରି ପରିଚାଳନା କରାଯାଇଛି ସେ ନେଇ ଆଲୋଚନା କରିଥିଲେ। ପଞ୍ଚାୟତରେ ପ୍ରତ୍ୟେକ ଦିନ ଘର ଘର ବୁଲି ଆବର୍ଜନା ସଂଗ୍ରହ କରାଯାଇଛି। ଘର ପିଛା 10 ଟଙ୍କା ଏବଂ ଦୋକାନ ପିଛା ମାସିକ 50 ଟଙ୍କା ସଂଗ୍ରହ କରାଯାଉଛି ଏବଂ ସେଥିରୁ ବର୍ଜ୍ୟବସ୍ତୁ ଏକାଠି କରାଯାଇ ସେଥିରୁ ଜୈବିକ ଖତ ତିଆରି କରାଯାଉଛି। ପରେ ଏହି ଖତକୁ ବିକ୍ରି କରାଯାଉଛି। ଛତ୍ରପୁର ବ୍ଲକରେ ଚମନଖଣ୍ଡି, ଚିକଲଖଣ୍ଡି, କଣମଣା, ଆର୍ଯ୍ୟପଲ୍ଲୀ, ଅଗସ୍ତି ନୂଆଗାଁ ଓ ବଡ଼ ମାଧପୁର ପଞ୍ଚାୟତରେ ଏହି ବିଭବ କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଚମନଖଣ୍ଡି ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ବରଗଡ଼ ଜିଲ୍ଲା ଗୋଡ଼ଭଙ୍ଗା ଫାଣ୍ଡି ନିକଟସ୍ଥ ରାସ୍ତା କଡ଼ରେ ଏକ ଅଜଣା ମହିଳା ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଗୋଡ଼ଭଙ୍ଗା ବଜରଙ୍ଗ ଦଳର ସଦସ୍ୟମାନେ ଉଠାଇ ଆଣି ତାଙ୍କୁ କିଛି ଖାଇବା ପାଇଁ ଦେଇଥିଲେ। ମହିଳାଙ୍କୁ ତାଙ୍କ ପରିଚୟ ପଚାରିବାରୁ ସେ ତାଙ୍କର ପରିଚୟ ଦେଇଥିଲେ। ବଜରଙ୍ଗ ଦଳ ତରଫରୁ ଯୁବ ସାମ୍ବାଦିକ ତଥା ସମାଜସେବୀ ସୌମ୍ୟରଞ୍ଜନ ବେହେରାଙ୍କୁ ଫୋନ କରି ଡାକିଥିବା ବେଳେ ମହିଳା ଜଣକ ତାଙ୍କ ଅସୁବିଧା ଜଣାଇଥିଲେ। ମହିଳାଙ୍କ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଡାକି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ନିଷ୍ଠା ପରିବାର ଦ୍ୱାରା ଏବେ ମହିଳାଙ୍କ ଚିକିତ୍ସା କରାଯାଉଛି। ମହିଳାଙ୍କ ଚିକିତ୍ସା ପରେ ତାଙ୍କୁ ଘରେ ଛାଡ଼ିଦେବାର ବ୍ୟବସ୍ଥା କରାଯିବ।